ରାଜନୀତିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁପଚୁପ୍ ଖିଆ। ନିକଟରେ ଏକ ବାହାଘର ଭୋଜିରେ ଗୁପଚୁପ୍ ଖାଉଥିବାର ନଜର ଆସିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହି ଭିଡିଓ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। ରାଜନୀତିରେ ଘଡ଼ିକୁ ଘୋଡ଼ା ଛୁଟୁଥାଏ। ନେତାଙ୍କ ମୁଣ୍ଡରେ କେତେବେଳେ କ'ଣ ଚାଲିଥାଏ, ତାହା କାହାକୁ ଜଣାନଥାଏ। ଠିକ୍ ସେହିପରି କଥାରେ ଅଛି, ନାରୀ ମାୟା ନାରାୟଣକୁ ଜଣା, କିନ୍ତୁ ନେତାଙ୍କ ମାୟା ନାରାୟଣକୁ ବି ଜଣା ନଥାଏ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କାହିଁକି କହୁଛୁ, ତାହା ଆପଣମାନେ ଠିକ୍ ବୁଝିପାରୁଥିବେ। ଦୀର୍ଘ 24 ବର୍ଷ ଧରି ପାୱାର କରିଡୋରରେ ରହିଆସୁଥିବା ନବୀନ ପଟ୍ଟନାୟକ କ୍ଷମତାରୁ ହଟିବା ପରେ ବି ତାଙ୍କ ଚମକ କମିନାହିଁ। ଯେଉଁଠିକି ଯାଉଛନ୍ତି, ସେଠାରେ ନବୀନଙ୍କୁ ଦେଖିବା ପାଇଁ ଭିଡ଼ ଜମୁଛି। ନିକଟରେ ଏକ ବାହାଘର ଭୋଜିରେ ନବୀନଙ୍କ ଗୁପଚୁପ ଖିଆକୁ ନେଇ ଜୋର ଧରିଛି ରାଜନୀତି। କାହିଁକିନା କାନ୍ଧରୁ କ୍ଷମତା ଖସିବା ପରେ ଆଉ ମୁଖ୍ୟମନ୍ତ୍ରୀ ହୋଇ ନାହାନ୍ତି ନବୀନ ପଟ୍ଟନାୟକ। ବିରୋଧୀରେ ଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପରି ଏବେ ବି ନବୀନଙ୍କୁ ଲୋକମାନେ ସେତିକି ଭଲ ପାଇବା ଦେଉଛନ୍ତି, ଯାହା ନବୀନଙ୍କ ଏହି ଭାଇରାଲ ଭିଡିଓରୁ ସ୍ପଷ୍ଟ ଜଣାପଡୁଛି। ଯଦି ଦେଖିବା, ହାରିବା ପରେ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ନବୀନଙ୍କ ନୂଆ ନୂଆ ରଣନୀତି ସାମ୍ନାକୁ ଆସୁଛି। କେତେବେଳେ ଗଣେଶ ପୂଜା ଓ ଦଶହରା ପେଣ୍ଡାଲ ବୁଲି ଲୋକଙ୍କ ପାଖକୁ ଯାଇ ନିଜର ଜନସମ୍ପର୍କ ବୃଦ୍ଧି କରୁଛନ୍ତି ତ ଅନ୍ୟ କେତେବେଳେ ବାହାଘର ଭୋଜିରେ ନବୀନଙ୍କ ଗୁପଚୁପ ଖାଉଥିବାର ଭିଡିଓ ସାମ୍ନାକୁ ଆସୁଛି। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ହେବା ପରେ ନିଜର ଭାଙ୍ଗି ଯାଇଥିବା ଗଡ଼କୁ ପୁଣି ଥରେ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ମୋହନଙ୍କୁ ଚେକ୍ ଦେବା ପାଇଁ ନବୀନଙ୍କ ଏହି ଗୁପଚୁପ ଖିଆ ରଣନୀତି ନା ଏହା ପଛରେ ଅନ୍ୟ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।